ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ରେସିପି ଗୋଟେ ନେଇକି ଆସିଛି, ଯେଉଁଟାକି ବାଲି ଛତୁର ରେସିପି। ବାଲି ଛତୁ ଆପଣମାନେ ଦେଖିପାରୁଥିବେ। ଆପଣମାନେ କେହି ବି ଯଦି ଜାଣିନଥିବେ ଏଇଟା କ'ଣ, ତ ଏଇଟା ହେଉଛି ଜଙ୍ଗଲ ଏରିଆରେ ବାଲି ଜାଗାରେ ଟିକେ ଫୁଟେ। ତ ବହୁତ ହି ଟେଷ୍ଟି ଲାଗେ ଏଇ ଛତୁ। ତ ଏଇ ଛତୁ ଆପଣମାନେ ଯଦି ପାଉଛନ୍ତି ନା, ନିଶ୍ଚୟ ଆଣିକି ତାକୁ ରେସିପି ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଚିକେନ୍ ମଟନ୍ ୟା ସାମ୍ନାରେ ସମ୍ପୂର୍ଣ୍ଣ ଫିକା ଲାଗିବ। ତ ଚାଲନ୍ତୁ ଏବେ ବାଲି ଛତୁର କେମିତି ରେସିପି ବନେଇବା ଆପଣମାନେ ଦେଖାଉଛି। ଆପଣମାନଙ୍କୁ ପୁରା ସିମ୍ପଲ୍ ରେସିପି ଆଜି ଦେଖେଇବି। ତ ବାଲି ଛତୁର ଏବେ ଯେଉଁ ପଛପଟେ ନା ମାଟି ଲାଗିଥାଏ, ତାକୁ ମୁଁ ଛଡ଼େଇ ଦେଇକି ଏବେ ପାଣିରେ ଗୋଟେ ଘଣ୍ଟା ପାଇଁ ତାକୁ ବତୁରେଇବା ପାଇଁ ଛାଡ଼ିଦେବି। କାହିଁକିନା ଯେତେ ସମୟ ସେ ବତୁରେଇକି ରହିବ, ସେଥିରୁ ବହୁତ ଭଲ ଭାବରେ ବାଲି ଛାଡ଼ିଯିବ, ନହେଲେ ଖାଇବାକୁ ଜମାରୁ ବି ଭଲ ଲାଗିବନି। ତ ମୁଁ ୟାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖୁଛି। ତାପରେ ମୁଁ ତାକୁ 4-5 ଥର ଭଲ ଭାବରେ ସଫା କରିକି ଧୋଇବି। ତ ଚାଲନ୍ତୁ, ମୁଁ ଛତୁକୁ ଗୋଟେ ଘଣ୍ଟା ପାଇଁ ବତୁରେଇବା ପାଇଁ ଛାଡ଼ି ଦେଉଛି। ତ ଏବେ ଦେଖନ୍ତୁ, ଗୋଟେ ଘଣ୍ଟା ଛତୁକୁ ବତୁରେଇଲା ପରେ ପାଣିକୁ ମୁଁ ଭଲ ଭାବରେ ୱାଶ୍ କରିନେଇଛି। ଦେଖନ୍ତୁ, ପୁରା କ୍ଲିନ୍ ପାଣି ଅଛି। ତ ମୁଁ 3-4 ଥର ତାକୁ ଭଲ ଭାବରେ ଚକଟି ଚକଟି ଧୋଇ ସାରିଲା ପରେ ଏବେ ମୁଁ ତାକୁ ଭଲ ଭାବରେ ଛାଣି ନେଇଯାଉଛି ଆଉ ପୁରା ପାଣିକୁ ଚିପୁଡ଼ିକି ନେଇଯାଉଛି, ଯେମିତିକି ଛତୁରୁ ପାଣି ଚାଲିଯିବ। କାହିଁକିନା ଭାଜିଲା ପରେ ବି ଆହୁରି ପାଣି ବାହାରିବ, ଆଉ ଯଦି ଭଲସେ ନ ଚିପୁଡ଼ିଥିବେ ନା, ସେ ବହୁତ ସାରା ପାଣି ବାହାରିବ। ତ ମୁଁ ତାକୁ ଭଲ ଭାବରେ ଚିପୁଡ଼ି ନେଇଯାଉଛି। ତ ଏବେ ଚାଲନ୍ତୁ ଆମେ ଛତୁକୁ ବନେଇବା। ତ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ଏବେ ବସେଇଛି। ଆଉ କଡ଼େଇ ଦେଖନ୍ତୁ ଆମର ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ମୁଁ ସୋରିଷ ତେଲ ଦେଉଛି, ଆଉ ଟିକେ ଅଧିକ ସୋରିଷ ତେଲ ଦେଉଛି, କାହିଁକିନା ଛତୁର ଟେଷ୍ଟ ଅଧିକ ଆସିବ। ତ ଏଇଠି ମୁଁ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କାକୁ ଛାଡ଼ିଦେଲି ଗରମ ହେଇଗଲା ପରେ ତେଲ। ତ ଏଇଠି ଦେଖନ୍ତୁ, 2ଟା ମୁଁ ବଡ଼ ପିଆଜକୁ କାଟିକି ନେଇଛି। ପିଆଜ ଟିକେ ଅଧିକ ହେଲେ ନା ଛତୁରେ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତ ଦେଖନ୍ତୁ, ମୁଁ ପିଆଜକୁ ଏବେ ଭାଜିବି, ଆଉ ବେଶୀ ଜୋରରେ ଭାଜିବେନି, ହାଲକା ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଏବେ ଦେଖନ୍ତୁ, ଆମର ପିଆଜ ହାଲକା ରଙ୍ଗର ଭାଜି ହେଇଯାଇଛି। ତ ମୁଁ ଛତୁକୁ ବି ଏଠି ଭଲ ଭାବରେ ଚିପୁଡ଼ିକି ନେଇ ଆସିଛି, ଯେମିତିକି ତା ଭିତରେ ପାଣି ନାହିଁ। ତ ମୁଁ ଏବେ ପିଆଜ ଉପରେ ଢାଳି ଦେଉଛି ଛତୁ ଗୁଡ଼ାକୁ। ତ ଏବେ ଆମେ ଛତୁ ସବୁ ଢାଳି ସାରିଲା ପରେ ମୁଁ ଏବେ ଛତୁକୁ ଭଲ ଭାବରେ ଚଲାଉଛି, ଆଉ ଆଞ୍ଚକୁ ପୁରା ହାଇ କରିକି ଆପଣମାନେ ଚଲେଇବେ, ଯେମିତିକି ଛତୁରେ ଯେତେ ପାଣି ସବୁ ଥିବ ନା, ସେ ବାହାରିବ ଆଉ ଛତୁ ଆମର ଭଲ ଭାବରେ ସିଝିବ। ତ ମୁଁ ଏଇଠି ଛତୁକୁ ଭଲ ଭାବରେ ଟିକେ ହାଇ ଫ୍ଲେମ୍ କରିକି ଭାଜୁଛି। ତ ଏଇଠି ଦେଖନ୍ତୁ, ମୁଁ ଏତେ ଚିପୁଡ଼ି ସାରିଲା ପରେ ବି ଦେଖନ୍ତୁ କେତେ ସାରା ପାଣି ବାହାରିଲାଣି। ତ ଏବେ ଦେଖନ୍ତୁ, ମୁଁ ହଳଦୀ ପକାଇ ଦେଉଛି ଗୋଟେ ଚାମଚ, ଅଳ୍ପ ଲଙ୍କାଗୁଣ୍ଡ ଦେଉଛି, ଗୋଟେ ଚାମଚ ପାଖାପାଖି ଲଙ୍କାଗୁଣ୍ଡ ପକାଉଛି। ଆପଣମାନେ ଚାହିଁଲେ ଯେମିତି ରାଗ ଖାଇବେ ସେ ଅନୁସାରେ ଆପଣମାନେ ପକାଇବେ। ଆଉ କିଛି ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି। ତ ଏବେ ଦେଖନ୍ତୁ, ବେଶୀ ମସଲା କିଛି ଦେବିନି, କେବଳ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇକି ମୁଁ ଛତୁକୁ ଭଲ ଭାବରେ ହାଇ ଫ୍ଲେମ୍ କରିକି ଭାଜିବି। ଆଉ ଏ ଛତୁ ନା ବହୁତ ହି ଜଲ୍ଦି ବନେଇକି ରେଡ଼ି ହେଇଯାଏ। ଆପଣମାନେ ଚାହିଁଲେ ଏଇ ଛତୁରେ ଜହ୍ନି ଆଳୁ କାଟିକି ବି ପକାଇ ପାରିବେ, ସେ ବହୁତ ହି ଟେଷ୍ଟି ଲାଗେ। କିନ୍ତୁ ବହୁତ ସାରା ଛତୁ ମୋ ପାଖରେ ଥିଲା ଯେହେତୁ ମୁଁ କିଛି ଜହ୍ନି ଆଳୁ ଏଥିରେ ଆଡ଼୍ କରିନି। ତ ଦେଖନ୍ତୁ, ପାଣି ଆମର ଧୀରେ ଧୀରେ ଏବେ ମରି ଆସିଲାଣି। ତ ଆହୁରି ବି ପାଣି ମରିବାର ବାକି ଅଛି, ଆଉ 5 ମିନିଟ୍ ପରେ ଡିସ୍ ରେଡ଼ି ହେଇଯିବ। ତ ଏବେ ଦେଖନ୍ତୁ, ଆମର ଛତୁ ଭଜା ଏଠି ରେଡ଼ି ହେଇଯାଇଛି। ତ ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି କେତେ ୟମି ଆଉ ଡେଲିସିୟସ୍ ଦେଖାହେଉଛି, ଦେଖିପାରୁଛନ୍ତି ଆପଣମାନେ। ଏବେ ମୁଁ ଛତୁକୁ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି। ତ ଫ୍ରେଣ୍ଡସ୍, ଆଜିର ଛତୁର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବହୁତ ବଢ଼ିଆ ରେସିପି ନେଇକି ଆସିବି। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।